ଆଟାକ କରିପାରେ ରୁଷିଆ, ଏନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷିଆ ଯଦି ପରମାଣୁ ଆଟାକ କରେ ତେବେ ସାରା ବିଶ୍ୱ ଏଥିରେ ପ୍ରଭାବିତ ହେବ। ଏଣୁ ଏଥିପ୍ରତି ବିଶ୍ୱ ସମୂହ ଦୃଷ୍ଟି ଦେବା ଆବଶ୍ୟକତା ଥିବା ଜେଲେନ୍ସ୍କି କହିଛନ୍ତି। ଏପଟେ 55 ଦିନରେ ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ, ପୁଟିନ ସେନା ଆକ୍ରମଣରେ ଛାରଖାର ହେଲାଣି କିଭ୍ ସହ ବହୁ ବଡ଼ ବଡ଼ ସହର। ମାରିଓପୋଲକୁ ଏକ ପ୍ରକାର ନିଜ ଦଖଲକୁ ନେଲାଣି ରୁଷ। ଲଭିଭ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷିଆ। ଗତ ରାତିରେ 5ଟି କ୍ଷେପଣାସ୍ତ୍ର ମାଡ଼ରେ 7 ଜଣଙ୍କ ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ପୂର୍ବ ଲୁହାନ୍ସ୍କରେ ଗୁଳିଗୋଳା ବର୍ଷା କରୁଛି ମସ୍କୋ। 3 ଦିନର ଲଢ଼େଇ ପରେ କ୍ରେମିନାକୁ ନିଜ କବ୍ଜାକୁ ମଧ୍ୟ ନେଲାଣି। ଖାର୍କିଭରେ ଲଗାତାର ମିସାଇଲ ମାଡ଼ କରି ଚାଲିଛି। କିଭ୍ରେ ବି ପ୍ରବଳ ଗୁଳିଗୋଳା ବର୍ଷା ହେଉଛି। ଖାର୍କିଭ, ଜାପୋରିଜିଆ, ଡୋନେସ୍କ, ନିପ୍ରୋପେଟ୍ରୋଭସ୍କ, ମାରିଓପୋଲରେ ସାମରିକ ପ୍ରତିଷ୍ଠାନ ଉପରେ ରୁଷ ଆକ୍ରମଣ କରିଛି। ପରିସ୍ଥିତିକୁ ନଜରରେ ରଖି ୟୁକ୍ରେନର ଅନେକ ସହରରେ ରେଡ୍ ଏୟାର ଆଲର୍ଟ ଜାରି ହୋଇଛି। ୟୁକ୍ରେନ ଗସ୍ତରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଯିବାର ଥିଲା, କିନ୍ତୁ ବିଡେନଙ୍କ ଗସ୍ତକୁ ଶେଷ ମୁହୂର୍ତ୍ତରେ ବାତିଲ କରିଛି ଆମେରିକା। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ଜାରି ରହିଛି। ଏହା ଭିତରେ ଅନେକ ୟୁକ୍ରେନ ସୈନ୍ୟଙ୍କୁ ରୁଷିଆ ସେନା ବନ୍ଧକ ରଖିଥିବା ଚିତ୍ର ସାମ୍ନାକୁ ଆସିଛି। ଅନେକ ୟୁକ୍ରେନ ସେନା ଏକ ସ୍ଥାନରେ ଛିଡ଼ା ହୋଇଛନ୍ତି। ଏମାନଙ୍କୁ ବନ୍ଧକ ରଖାଯାଇଥିବା ରୁଷ ସେନା ପକ୍ଷରୁ କୁହାଯାଇଛି। ଏବେଳେ ରୁଷ ସେନା ଯୁଦ୍ଧ ପ୍ରସ୍ତୁତି କରୁଥିବା ଭିଡିଓ ଜାରି କରିଛି ରୁଷ। କମାଣ୍ଡ ପୋଷ୍ଟରେ ଇସ୍କାଣ୍ଡର ମିସାଇଲ ଲଞ୍ଚ ହେବାର ଏକ ଭିଡିଓ ଜାରି କରିଛି ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ। 9K720 ଇସ୍କାଣ୍ଡର ହେଉଛି ଏକ ମୋବାଇଲ ସର୍ଟ ରେଞ୍ଜ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରଣାଳୀ। ଇସ୍କାଣ୍ଡର ମିସାଇଲର ଦୂରତା 500 କିଲୋମିଟର। ଏହା ପାରମାଣିକ ଆଣବିକ ଅସ୍ତ୍ର ବହନ କରିପାରିବ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଦେଖନ୍ତୁ 55 ଦିନରେ ଯୁଦ୍ଧ ଏବଂ ଏହା ଭିତରେ ଯେଉଁଭଳି ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, କ୍ଷେପଣାସ୍ତ୍ର ଯେଉଁ ଇସ୍କାଣ୍ଡର କ୍ଷେପଣାସ୍ତ୍ର କଥା କହିବା, ଯେଉଁ ତାକୁ ବର୍ତ୍ତମାନ ବ୍ୟବହାର କରିବାକୁ ଯାଉଛି ରୁଷିଆ ଏବଂ ଅନ୍ୟପଟେ ଯେଉଁ ଆକ୍ରମଣ ପ୍ରତି ଆକ୍ରମଣାତ୍ମକ ଚିତ୍ର ଦେଖୁଛନ୍ତି, କ'ଣ କହିବେ?
ଯୁଦ୍ଧ 50 ଦିନ ସରିଗଲା ପରେ ଏବେ ଏକ ପ୍ରକାର ଲାଗୁଛି ଯେ ଦ୍ୱିତୀୟ ସ୍ତରର ଯୁଦ୍ଧ ଆରମ୍ଭ ହେଲାଣି। ତେଣୁ ଏଥିରେ ରଷିଆ ପୁଣି ଆକ୍ରମଣାତ୍ମକ ଭାବରେ ଯେଉଁ ଯେଉଁ ଜାଗାରେ ତାଙ୍କର ୱିକ୍ ପଏଣ୍ଟ ଥିଲା, ସାଧାରଣ ସୋଲଜର ମାନଙ୍କୁ ନେଇକି ଜିତି ପାରୁନଥିଲେ, ଯେଉଁ ଯେଉଁ ଜାଗାରେ ପହଞ୍ଚି ପାରୁନଥିଲେ, ସେସବୁ ଜାଗା ଉପରେ ବର୍ତ୍ତମାନ ଆକାଶ ମାର୍ଗରୁ କ୍ଷେପଣାସ୍ତ୍ର ମାଡ଼ କରୁଛନ୍ତି। ଏବଂ ଜେଲେନ୍ସ୍କି ମଧ୍ୟ ଅଲରେଡି କହିସାରିଲେଣି ଯେ ଦ୍ୱିତୀୟ ସ୍ତରର ଯୁଦ୍ଧ ଆରମ୍ଭ ହେଇଛି, ଯେଉଁଥିରେ କି ନ୍ୟୁକ୍ଲିୟର ଧମକ ମଧ୍ୟ ମିଶିକିରି ଅଛି। ତେଣୁ ଏ ଜିନିଷ ବହୁତ ଡେଞ୍ଜରସ୍ ପରିସ୍ଥିତିକୁ ପୁଣି ଥରେ ଫେରିଗଲାଣି ଏବଂ ଆ ଭିତରେ ଶାନ୍ତି ପ୍ରସ୍ତାବର କୌଣସି କାର୍ଯ୍ୟକ୍ରମ ଆମେ ଦେଖିପାରିଲୁ ନାହିଁ। ଏବଂ ଯୁଦ୍ଧ 50 ଦିନ ସରିଗଲା ପରେ ମଧ୍ୟ ୟୁକ୍ରେନ କିମ୍ବା ରଷିଆ ଭିତରେ କୌଣସି ଡିସ୍କସନ ମଧ୍ୟମ ମାର୍ଗ ଏପର୍ଯ୍ୟନ୍ତ ବାହାରି ପାରିଲା ନାହିଁ।
ତ ଗୋଟେ କଥା ହେଲା ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ବିଶ୍ୱ ସମୂହ ଏଥିରେ ପ୍ରଭାବିତ ହେବ ଯଦି କ୍ଷେପଣାସ୍ତ୍ର ନ୍ୟୁକ୍ଲିୟର ମାଡ଼ ହୁଏ, ତ ଏ କ୍ଷେତ୍ରରେ କାହିଁକି କୌଣସି ଦେଶ ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି ଯେଉଁଭଳି ଦରକାର?
50 ଦିନ ମଧ୍ୟରେ ବିଶ୍ୱ ତ ଅଲରେଡି ପ୍ରଭାବିତ ହେଇସାରିଲାଣି ଅର୍ଥନୈତିକ ଭାବରେ, ରାଜନୈତିକ ଭାବରେ, କୂଟନୈତିକ ଭାବରେ। ଆଉ ତା ଛଡା ଯଦି କ୍ଷେପଣାସ୍ତ୍ର ମାଡ଼, ଯଦି ଆଣବିକ କ୍ଷେପଣାସ୍ତ୍ର ମାଡ଼ କରେ ରଷିଆ, ତାହେଲେ ତାହା ନ୍ୟୁକ୍ଲିୟର ୱେପନର ଯୋଉ ଆକ୍ଟ ଅଛି, ଯୋଉ ଭଳି ଧାରା ଅଛି, ଅନୁଚ୍ଛେଦ ଅଛି, ତାକୁ ସମସ୍ତକୁ ସେ ଉଲ୍ଲଂଘନ କରିବ। ଏବଂ ନନ୍ ପ୍ରୋଲିଫରେସନ ଟ୍ରିଟି ଅଛି, କମ୍ପ୍ରିହେନ୍ସିଭ ଟେଷ୍ଟ ବ୍ୟାନ୍ ଟ୍ରିଟି ଅଛି, ସେ ସବୁ ଟ୍ରିଟିର ମଧ୍ୟ, ସବୁ ଚୁକ୍ତିର ମଧ୍ୟ ସେ ନିଶ୍ଚିତ ଭାବରେ ତାକୁ ଭାଙ୍ଗିବ ଏବଂ ଚୁକ୍ତି ଅନୁସାରେ ଏହା ମଧ୍ୟ ଏକ ଦୋଷାବହ କାର୍ଯ୍ୟ। କିନ୍ତୁ ରଷିଆ ବର୍ତ୍ତମାନ କୌଣସି କାର୍ଯ୍ୟକୁ ଆଇନ ଅନୁସାରେ ଦେଖୁନାହିଁ ଏବଂ ଆଇନକୁ ଭ୍ରୂକ୍ଷେପ ନ କରି, କୌଣସି ରାଷ୍ଟ୍ରର କଟକଣା ବା ସାଙ୍କସନକୁ ଭ୍ରୂକ୍ଷେପ ନ କରି ସମ୍ପୂର୍ଣ୍ଣ ୟୁକ୍ରେନକୁ ହରାଇବା ହେଉଛି ପ୍ରଥମ ଲକ୍ଷ୍ୟ। ତେଣୁ ସେଥିପାଇଁ ସମସ୍ତ ଆକ୍ରମଣ ଚାଲିଛି।
ତ ବର୍ତ୍ତମାନ ଏହାର ଅନ୍ତ କେମିତି କଣ ହେବ ନା ଏଭଳି ଏମିତି ଚାଲିଥିବ ଯୁଦ୍ଧ ଏବଂ ଦୁଇ ଦେଶର ଯୁଦ୍ଧ ଭିତରେ ପୁରା ବିଶ୍ୱ ପ୍ରଭାବିତ ହେବ ଆହୁରି ଯଦି ନ୍ୟୁକ୍ଲିୟର ୱେପନ୍ ଯଦି ଆଗକୁ ବ୍ୟବହାର କରାଯାଏ?
ଅନ୍ତ ହବାର ଯୋଉ ଉପାୟ ଦେଖାଦେଇଛି, ସେ ପ୍ରଥମ ଉପାୟ ଥିଲା ରଷିଆ ଦେଇଥିବା ସମସ୍ତ ସର୍ତ୍ତାବଳୀକୁ ୟୁକ୍ରେନ ମାନିବା, ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ ହଉଛି ସର୍ତ୍ତାବଳୀ ଭିତରେ ଥିଲା ଯେ ନିରପେକ୍ଷ ହବା ଏବଂ କୌଣସି ପଶ୍ଚିମ ରାଷ୍ଟ୍ରମାନଙ୍କ ସମ୍ପର୍କ ନ ରଖିବା, ଏସବୁ ଜିନିଷ ଯୋଉ ସବୁ କଣ୍ଡିସନ ଥିଲା, ସେ କଣ୍ଡିସନକୁ ସମ୍ପୂର୍ଣ୍ଣ ୟୁକ୍ରେନ ମାନି ନେବ। ୟୁକ୍ରେନ କହିବା କଥା ଯେ ଆମେ ସଭରେନ ରାଷ୍ଟ୍ର ଭାବରେ ସବୁ କଣ୍ଡିସନ ମାନିବାକୁ ରାଜି ନୁହଁ। ଏହା ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ରଷିଆ ଯଦି ଯୁଦ୍ଧରେ ହାରିଲା ତାହେଲେ କିମ୍ବା ୟୁକ୍ରେନ ଯଦି ଯୁଦ୍ଧରେ ହାରିଲା ତାହେଲେ, ଦ୍ୱିତୀୟ ପଏଣ୍ଟ ହେଲା, ପ୍ରଥମ ପଏଣ୍ଟ ହେଲା ୟୁକ୍ରେନ 7ଟି ପଏଣ୍ଟ ଯୋଉ ତାକୁ ମାନିବ।
ଦ୍ୱିତୀୟ ହେଉଛି ୟୁକ୍ରେନ ଯୁଦ୍ଧରେ ହାରିବ। ତୃତୀୟ ହେଉଛି ରୁଷିଆ ଯୁଦ୍ଧରେ ହାରିବ। ଚତୁର୍ଥ ହେଉଛି କୌଣସି ପାର୍ଟି, ଥାର୍ଡ ପାର୍ଟି, ନେଟୋ ଏଥିରେ ଇଣ୍ଟରଭିନ୍ କରି ରୁଷିଆକୁ ହରାଇବା ଭଳି କାପାସିଟି କାହା ପାଖରେ ଅଛି ଯଦି କରିବେ। ଲାଷ୍ଟ ପଏଣ୍ଟ ହେଉଛି ଯଦି ଏଇ ଯୁଦ୍ଧ ଚାଲିଥିବା ଭିତରେ କୌଣସି ମଧ୍ୟସ୍ଥତା ହେଲା ଏବଂ ଉଭୟ ପାର୍ଟି ରାଜି ହେଲେ ଯେ କିଭଳି ଭାବରେ ମଧ୍ୟସ୍ଥ ବାହାରିବ, ତାହେଲେ କିଛି ହେବ। ଏଇ ଚାରି ପାଞ୍ଚଟି ରାସ୍ତା ଅଛି, କିନ୍ତୁ ସମସ୍ତ ରାସ୍ତାକୁ ବିଫଳ କରି ପୁଟିନ ବର୍ତ୍ତମାନ ଆକ୍ରମଣ କରିଚାଲିଛି।
ଅନ୍ୟପଟେ ୟୁକ୍ରେନ ମଧ୍ୟ ଥମୁ ନାହିଁ, ଯାହାର ପରିଣାମ ଭୟାବହ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।